ହେଲା ସାଙ୍ଗମାନେ, ଫେଣି ବାହାରିଗଲି, ସେ ପୁଡ଼ିଆ ଫୁଟି ଧରିକି ଫେଣି ବାହାରିଗଲି ଗାଁକୁ। ଗାଁରେ ବହୁତ ସୁନସାନ ଅଛି ଆଉ ଦାଦା ପହଞ୍ଚିଗଲି। ଜାରି ରହିବ ମେଳନକୁ ଯଦି ଭିଡ଼ିଓ ସୁଯୋଗ ପାଇବି ସାଙ୍ଗମାନେ, ମୋ ଭିଡ଼ିଓ ଜାରି ରହିବ ସେମିତି ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ। ଏବେ ମୁଁ ପହଞ୍ଚିଗଲି ଗାଁରେ। ସେତିକିବେଳେ ମୁଁ ଆପଣଙ୍କୁ ଦେଖୁଥିଲି ବଳିଆ ଖଣ୍ଡା ଭିଡ଼ିଓ। ଏବେ ମୁଁ ପହଞ୍ଚିଗଲି ସାଙ୍ଗମାନେ, ଗାଁରେ ମୁଁ ପହଞ୍ଚିଗଲି। ଓ ଆଣ୍ଡ my love Chandanpur. ପୁରୀଠୁ 10 kilometre ଦୂରରେ ଏ ଚନ୍ଦନପୁର ଗାଁ, ମୋର ଜନ୍ମଭୂମି। ଆମ ଆଈ ଘର ହେଉଛି ଦାସିଆବାରି ପୀଠ, ବାଲିଗାଁ ଆଉ ନିର୍ମଳା ମଙ୍ଗଳପୁର ଆଗକୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି। ଦେଖି ପୋଷ୍ଟ ଅଫିସ୍ ଏଇଠି ମୋ ଅଜାର ବର୍ଷିକି, ବାବାଙ୍କର ବର୍ଷିକିଆ ଆସୁଥିଲା। ଦେଖେଇ ଲାଇଭ୍ ଦେଖନ୍ତୁ, ଦେଖେଇ। ଏଇଟା ତ ଚନ୍ଦନପୁର ଗାଁ ଭିଡ଼ିଓଟା, ଗାଁ ଭିଡ଼ିଓଟା। ମୁଁ ବର୍ତ୍ତମାନ ପହଞ୍ଚିଯିବି, ବର୍ତ୍ତମାନ ପହଞ୍ଚିବି ମୁଁ ଗାଁରେ। ପହଞ୍ଚି ଗଲାଣି, ଅଲରେଡ଼ି ପହଞ୍ଚି ଗଲାଣି। ପହଞ୍ଚିଯିବି। ପିଲା ଗୁଡ଼ାକ ଯାହା କୁହନ୍ତି ରଖି ହଁ ଆସିଲି ଫେଣି 12 ବାଜେ ଫେଣି ପଳେଇବି, ଆଉ ରହିବିନି। ଟାଇମ୍ ତ ज़्यादा हो गया। ଆଉ କ'ଣ କରିବା ସାଙ୍ଗମାନେ? ଘରେ ପହଞ୍ଚିଗଲି। ପୁଣି ଘରୁ ପୁଣି ଲାଇଭ୍ ଦେଖେଇ ଆପଣଙ୍କୁ କହିଲି ଅନ୍ଧାର ହେଇଥିବ, ଆଉ ହେଇଥିବ ହେଇଥିବ ହେଇଥିବ, ନହେଲେ ନାହିଁ। ଫେରି ଠାକୁରଟା ଦେଖେଇ ଆପଣଙ୍କୁ, ଠାକୁରଟା ଦେଖିବା। ଲାଇଟ୍ରେ କଣ କିଛି ଆସୁନି, ଆସୁନି, ଆସୁନି ସାଙ୍ଗମାନେ। ଠାକୁରଟା ମୋର ଦେଖିବି, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖିପାରୁନି। ଲାଇଟ୍ଟା ଲଗେଇବି ଆଉ 10ଟା ଖଣ୍ଡେ ଆଣିକି, ଆଉ ଦେଖାଯାଉନି ସବୁ ନା, ଲାଇଟ୍ଟା ଦେଖାଯାଉନି ସାଙ୍ଗମାନେ। ଆଉ ଟିଭିଟା ତ ଏପଟେ, ଆଉ ଟିଭିଟା ଏପଟେ ଅଛି। ଦେଖନ୍ତୁ, ଟିଭିଟାକୁ ଦେଖନ୍ତୁ ଭଲସେ। ବୋଉ ଏପଟ ସେପଟ ହେଉଛି, ବୋଉ ଏପଟ ସେପଟ ହେଉଛି। ଦେଖୁନାହାନ୍ତି କ'ଣ ଲାଇଟ୍ଟା ଲାଗିଛି ତ। ଆଉ ରହିଲି ସାଙ୍ଗ।